ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 1 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସନ୍ତା ବର୍ଷଠୁ ବଦଳିବ ଯୁକ୍ତ 2 ପରୀକ୍ଷାର ଢାଞ୍ଚା। ମ୍ୟାଟ୍ରିକ୍ ପରେ ଯୁକ୍ତ 2 ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷଠାରୁ ଯୁକ୍ତ 2 ପରୀକ୍ଷାରେ ଏକ ବ୍ୟାପକ ସଂସ୍କାର ଆସିବାକୁ ଯାଉଛି। ଏନେଇ ଖୁବ୍ ଶୀଘ୍ର ଏକ ବିଧିବଦ୍ଧ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଛି। ବୁଧବାର ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏହି ଘୋଷଣା କରାଯାଇଛି। ଏନେଇ ଯୁକ୍ତ 2 ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ମଧ୍ୟ ଢାଞ୍ଚା ପରିବର୍ତ୍ତନ କରାଯାଇଛି। କରୋନା ପାଇଁ ପରୀକ୍ଷା ଢାଞ୍ଚାରେ ହୋଇଥିବା ପରିବର୍ତ୍ତନକୁ ପୁଣି ଥରେ ବଦଳାଇ ଦିଆଯାଇଛି। ଏଣିକି ପୂର୍ବ ଢାଞ୍ଚାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ନମ୍ବର 2, ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନା ଅନୁଯାୟୀ, କର୍ମକ୍ଷେତ୍ରରେ ଯଦି କର୍ମଚାରୀମାନଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଏହି ସହାୟତା ରାଶିର ପରିମାଣକୁ ବର୍ତ୍ତମାନ 4 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ରାଜସ୍ଥାନରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଆଜମେର ଜିଲ୍ଲାର ପୁଷ୍କରରେ ପହଞ୍ଚିଛନ୍ତି ଓ ଏଠିକାର ବ୍ରହ୍ମା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ରାଜସ୍ଥାନ ବିଧାନସଭା ପ୍ରତିପକ୍ଷ ନେତା ରାଜେନ୍ଦ୍ର ରାଠୋର ଏ ବିଷୟରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଷ୍କରରେ ବ୍ରହ୍ମା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସେ ହେଲିକପ୍ଟରରେ ଜୟପୁର ଆଜମେର ରାଜମାର୍ଗରେ ଅବସ୍ଥିତ କାୟଡ଼ ବିଶ୍ରାମସ୍ଥଳୀକୁ ଯାତ୍ରା କରିଛନ୍ତି। ଏଠାରେ ସେ ଜନସଭାକୁ ସମ୍ବୋଧିତ କରି ନିଜ ସରକାରର ଉପଲବ୍ଧି ବିଷୟରେ ହିସାବ ଦେବା ସହ କଂଗ୍ରେସ ଉପରେ ନିଶାନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କଂଗ୍ରେସ ଲୁଟିବାରେ କାହା ସହ ଭେଦଭାବ ରଖେ ନାହିଁ, ସମସ୍ତଙ୍କୁ ସମାନ ଭାବରେ ଲୁଟିଥାଏ। ବିକାଶ କାମରେ କଂଗ୍ରେସ 85% କମିଶନ ଖାଇଥିବା ଏକ ଦଳ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 4, ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୟୁନିଫର୍ମ। ଏଣିକି ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ୟୁନିଫର୍ମ। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନାରେ ମାଗଣା ୟୁନିଫର୍ମ ପ୍ରଦାନ କରିବେ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ୟୁନିଫର୍ମ ପ୍ରଦାନ କରାଯାଉଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀ ପିଲା ଏଥିରୁ ବଞ୍ଚିତ ହେଉଥିଲେ। ତେବେ ରାଜ୍ୟର ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ଓ ବିଜ୍ଞାନ ରେଜଲ୍ଟ। ଭୁବନେଶ୍ୱରସ୍ଥିତ ପରିସର ମୁଖ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବିଭାଗୀୟ ସଚିବ ଅଶ୍ୱଥୀ ଏସ୍ ପରୀକ୍ଷା ଫଳ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି। ସାମ୍ସ ପୋର୍ଟାଲରେ ମଧ୍ୟ ପରୀକ୍ଷା ଫଳ ତଥ୍ୟ ଉପଲବ୍ଧ ହୋଇଛି। ବିଜ୍ଞାନରେ ପାସ୍ ହାର 894.93% ହୋଇଥିବା ବେଳେ ବାଣିଜ୍ୟରେ ପାସ୍ ହାର 81.12%। ସୂଚନା ଅନୁଯାୟୀ, ଚଳିତ ବର୍ଷ ଚାରୋଟି ଯାକ ବିଭାଗରେ ପରୀକ୍ଷା ଦେବା ଲାଗି 3,56,449 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ପ୍ରଥମ ଶ୍ରେଣୀରେ 39,573 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,257 ଏବଂ ତୃତୀୟ ଶ୍ରେଣୀରେ 14,852 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ନମ୍ବର 6, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 30,000 ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେଥିପାଇଁ ଶିକ୍ଷକ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 4 ବର୍ଷ ମଧ୍ୟରେ ରାଜ୍ୟର 14,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଜାତୀୟ ହାର ଠାରୁ ଉନ୍ନତ ପ୍ରଦର୍ଶନ କରୁଥିବାର ଦେଖାଯାଇଛି। ମୋ ସ୍କୁଲ 5ଟି ସ୍କୁଲ ରୂପାନ୍ତରଣ ଭଳି ଯୋଜନା ଲାଗୁ କରାଯିବା ଫଳରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯିବା ସହିତ ତାହା ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବାରେ ସହାୟକ ହୋଇପାରିଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏ ବାବଦରେ ସୂଚନା ଦେଇଛନ୍ତି। ନମ୍ବର 7, ଓଡ଼ିଶାକୁ ପ୍ରଶଂସା କଲା ମିଳିତ ଜାତିସଂଘ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ଅବଦାନ ଅତୁଳନୀୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟକୁ ବହୁ ଜାତୀୟ, ଅନ୍ତର୍ଜାତୀୟ ପୁରସ୍କାର ମିଳିଛି। ତେବେ ଏହା ମଧ୍ୟରେ ରାଜ୍ୟ ପାଇଁ ପୁଣି ଆସିଛି ଏକ ଖୁସି ଖବର। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରଣାଳୀକୁ ମିଳିତ ଜାତିସଂଘ ଉଚ୍ଚ ପ୍ରଶଂସା କରିଛି। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଫଳରେ ବହୁ ଧନଜୀବନ ସୁରକ୍ଷିତ ହୋଇପାରିଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ସଫଳତାର ସହିତ କାର୍ଯ୍ୟ କରିଥିଲେ। ଓଡ଼ିଶାର ଏହି କାର୍ଯ୍ୟକୁ ଜାତିସଂଘ ଉଚ୍ଚ ପ୍ରଶଂସା କରିଛି। ନମ୍ବର 8, 2022-23ରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.2%। ଦେଶରେ 2022-2023 ଜିଡିପି ଅଭିବୃଦ୍ଧି ହାର ଜାରି କରିଛନ୍ତି କେନ୍ଦ୍ର ସରକାର। 2022-23ରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.2% ହୋଇଛି। ସଦ୍ୟ ପ୍ରକାଶିତ ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର 7.2% ବୋଲି କୁହାଯାଉଛି, ଯେତେବେଳେ କି 2021-22ରେ ଏହି ଆକଳନ 9.1% ଥିଲା। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ଆଜି ଏହିପରି ପରିସଂଖ୍ୟାନ ପ୍ରକାଶ କରିଛି। ଆର୍ଥିକ ବର୍ଷ 2022-23ରେ ଭାରତର ଅଭିବୃଦ୍ଧି ରିଜର୍ଭ ବ୍ୟାଙ୍କ ଆକଳନଠାରୁ ମଧ୍ୟ ଅଧିକ ରହିଛି। ଗତ ଆର୍ଥିକ ବର୍ଷରେ ଭାରତର ଜିଡିପି 7% ରହିବ ବୋଲି ଆରବିଆଇ ଆକଳନ କରିଛି। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏକ ଦଶନ୍ଧିରୁ କମ୍ ସମୟ ମଧ୍ୟରେ ବଦଳିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2013ରୁ ବର୍ତ୍ତମାନ ସୁଦ୍ଧା ଅନେକ ପରିବର୍ତ୍ତନ ସହିତ ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି ଏବଂ ଏସିଆ ତଥା ବିଶ୍ୱ ଅର୍ଥନୀତିରେ ଏକ ପ୍ରମୁଖ ଡ୍ରାଇଭର ହୋଇପାରିଛି ବୋଲି ମୋର୍ଗାନ ଷ୍ଟାନଲି ଏହାର ସଦ୍ୟତମ ରିପୋର୍ଟରେ କହିଛି। ଏହାର ରିପୋର୍ଟରେ ମୋର୍ଗାନ ଷ୍ଟାନଲି କହିଛି ଯେ ବିଶେଷ କରି 2014 ଠାରୁ ଭାରତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ଭାରତ ପ୍ରତି ଆକର୍ଷିତ କରିଥିଲା। ମୋଟାମୋଟ ଭାବେ ଏହି ରିପୋର୍ଟରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ 10ଟି ବଡ଼ ପରିବର୍ତ୍ତନ ସାମ୍ନାକୁ ଆଣିଛି। ରିପୋର୍ଟରେ କୁହାଯାଇଛି ଯେ ମାକ୍ରୋ ବଜାର ଦୃଷ୍ଟିକୋଣ ପାଇଁ ସକାରାତ୍ମକ ଫଳାଫଳ ମିଳିଛି, ଯେଉଁଥିପାଇଁ ଭାରତ ବିଶ୍ୱ ଅର୍ଥନୀତିରେ ନିଜର ସ୍ଥାନ ସୃଷ୍ଟି କରିଛି। ନମ୍ବର 10, ବିଦେଶ ମାଟିରୁ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ପୁଣି ଥରେ ବିଦେଶରେ ପହଞ୍ଚି ବିଜେପି ସରକାର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। 10 ଦିନିଆ ଆମେରିକା ଗସ୍ତର ପ୍ରଥମ ଦିନରେ ରାହୁଲ ସାନ୍ ଫ୍ରାନ୍ସିସ୍କୋର ପହଞ୍ଚିବା ପରେ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜ ସମ୍ବୋଧନରେ ରାହୁଲ ଏଭଳି କିଛି କଥା କହିଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ବୟାନବାଜି। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାହୁଲ ଯୋଗ ଦେଇଥିଲେ। କଟାକ୍ଷ କରି ରାହୁଲ କହିଛନ୍ତି, ଭଗବାନଙ୍କ ଠାରୁ ନିଜକୁ ବଡ଼ ମନେ କରନ୍ତି ପ୍ରଧାନମନ୍ତ୍ରୀ ମୋଦି। ନିଜକୁ ସର୍ବଜ୍ଞ ବୋଲି ବିଚାର କରନ୍ତି। ନମ୍ବର 11, ଦିନିକିଆ ବିଶ୍ୱକପ୍ ପାଇଁ ଆଇସିସିର ବଡ଼ ପଦକ୍ଷେପ, ଭାରତକୁ ଆସିବା ପାଇଁ ବାଧ୍ୟ ହେବ ପାକିସ୍ତାନ। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। କିନ୍ତୁ ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନର ଭାରତ ଆସିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହି ଘଟଣାରେ ବର୍ତ୍ତମାନ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ନିଜ ପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରିବା ଉପରେ ଜୋର ଦେଇପାରେ। ତେବେ ଏଥିପାଇଁ ଲାହୋରରେ ପହଞ୍ଚିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଏବଂ ସିଇଓ। ପାକିସ୍ତାନ କ୍ରିକେଟ ବୋର୍ଡ ବିଶ୍ୱକପ୍ ପାଇଁ ହାଇବ୍ରିଡ୍ ମଡେଲକୁ ନେଇ ଜିଦି ନ କରୁ ଏବଂ ଏହାର ସମାଧାନ ପାଇଁ ଲାହୋର ଆସିଛନ୍ତି ଅଧ୍ୟକ୍ଷ ଗ୍ରେଗ ବାର୍କେଲ ଏବଂ ସିଇଓ ଜେଫ ଏଡାର୍ଡିସ୍। ନମ୍ବର 12, ମଝି ଆକାଶରେ ମୁହାଁମୁହିଁ ହେଲେ ଚୀନ ଓ ଆମେରିକାର ଯୁଦ୍ଧ ବିମାନ। ଦୀର୍ଘଦିନ ହେବ ଜାରି ରହିଛି ଆମେରିକା ଓ ଚୀନ ମଧ୍ୟରେ ତିକ୍ତତା। ଦକ୍ଷିଣ ଚୀନ ସାଗରରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶର ଲଢ଼ୁଆ ବିମାନ। ଆମେରିକା ଅଭିଯୋଗ କରିଛି, ଚୀନର ଏୟାରକ୍ରାଫ୍ଟ ବାୟୁସୀମାରେ ଅନୁପ୍ରବେଶ କରିଛି। ଏଠାରେ ପେଟ୍ରୋଲିଂ କରୁଥିବା ଆମେରିକା ଲଢ଼ୁଆ ବିମାନ ନିକଟରେ ପଇଁତରା ମାରିବା ସହ ଯୁଦ୍ଧାଭ୍ୟାସ ରହିଛି। ଏନେଇ Indo Pacific commander video tweet କରି ଚୀନ ଉପରେ ଅଭିଯୋଗ ଆଣିଛି। ନମ୍ବର 13, ମୋଦିଙ୍କୁ ହରାଇବା ପାଇଁ ନୀତିଶଙ୍କ ନୂଆ ଫର୍ମୁଲା, 2024ରେ ଏକାଠି ହେବା ପାଇଁ ବିରୋଧୀଙ୍କୁ ଆହ୍ୱାନ। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ନୀତିଶଙ୍କ ଫର୍ମୁଲା। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ। ଦିଲ୍ଲୀର ନିର୍ବାଚିତ ସରକାରଙ୍କ କ୍ଷମତା ସଙ୍କୁଚିତ କରିବା ପାଇଁ କେନ୍ଦ୍ର ଆଣିଥିବା ଅଧ୍ୟାଦେଶକୁ ନେଇ କଂଗ୍ରେସ ଦୁଇ ଫାଳ ହୋଇଯାଇଛି। ଦିଲ୍ଲୀ ଓ ପଞ୍ଜାବ କଂଗ୍ରେସର ନେତାମାନେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ନ କରିବା ପାଇଁ ଦଳର ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି। କେଜରିୱାଲଙ୍କୁ ବିଶ୍ୱାସ ନ କରିବା ପାଇଁ ସେମାନେ ତାଗିଦ କରିଛନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ କେମିତି ଏକାଠି ହୋଇ ବିଜେପି ଓ ମୋଦିଙ୍କ ବିରୋଧରେ ଲଢ଼ିବେ, ସେଥିପାଇଁ ଏକ ଫର୍ମୁଲା ବାହାର କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନମ୍ବର 14, ମୋଦି କ୍ୟାବିନେଟରେ ଅନ୍ନ ସଂରକ୍ଷଣ ଯୋଜନାକୁ ମଞ୍ଜୁରୀ, ପ୍ରତି ବ୍ଲକରେ ତିଆରି ହେବ ଗୋଦାମ। ସଂରକ୍ଷଣ ଅଭାବରୁ ନଷ୍ଟ ହେବନି ଖାଦ୍ୟଶସ୍ୟ, ବଢ଼ାଯିବ ଖାଦ୍ୟଶସ୍ୟ ସଂରକ୍ଷଣ କ୍ଷମତା। ଏଥିପାଇଁ ଦେଶର ସବୁ ସମବାୟ କ୍ଷେତ୍ରରେ ତିଆରି ହେବ ଅଧିକ ସଂରକ୍ଷଣ କ୍ଷମତା ସମ୍ପନ୍ନ ଗୋଦାମ। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକରେ ଦେଶର ସମବାୟ କ୍ଷେତ୍ରରେ ଶସ୍ୟ ସଂରକ୍ଷଣ କ୍ଷମତା ବୃଦ୍ଧି ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ନମ୍ବର 15, ମହାମୁକାବିଲା ପୂର୍ବରୁ ବିଜେପିର ମହାଜନସମ୍ପର୍କ ଅଭିଯାନ। ଗୋଟିଏ ମାସ ଧରି ଚାଲିବାକୁ ଥିବା ମହାଜନସମ୍ପର୍କ ଅଭିଯାନର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଅଜମେରରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା ଜୁନ୍ 30 ତାରିଖ ଯାଏଁ ଚାଲିବ। 9 ବର୍ଷ ଶାସନ କାଳରେ ମୋଦି ସରକାର ସଫଳତା ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ସିଧାସଳଖ ଲୋକଙ୍କୁ ଅବଗତ କରିବେ ଦଳୀୟ ନେତା ଓ କର୍ମୀ। ଏହି ଅଭିଯାନ କ୍ରମରେ ଦେଶର 51ଟି ବିଶାଳ ରାଲି, 500ଟି ସ୍ଥାନରେ ଜନସଭା, 600ଟି ପ୍ରେସ୍ କନଫରେନ୍ସ କରାଯିବ, ଯାହା 500ଟି ଲୋକସଭା କ୍ଷେତ୍ର ଓ 4000 ବିଧାନସଭା କ୍ଷେତ୍ରକୁ ସଂଯୋଗ କରିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।